ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ସବୁଜ ଯୁଗ ଭାଗ 2। କେଉଁ ସଂକଳନ ପାଇଁ ବୈକୁଣ୍ଠନାଥ 1966ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତରାୟଣ କବିତା ସଂକଳନ। କବି କାଳିନ୍ଦୀଚରଣ ପାଣିଗ୍ରାହୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1901 ମସିହାରେ। ଛୁରୀଟିଏ ଲୋଡ଼ା କବିତା ସଂକଳନ କିଏ ରଚନା କରିଥିଲେ? କାଳିନ୍ଦୀଚରଣ ପାଣିଗ୍ରାହୀ। କାଳିନ୍ଦୀଚରଣ କେଉଁ ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ଉପାଧି ପାଇଥିଲେ? 1971 ମସିହାରେ। କାଳିନ୍ଦୀଚରଣ କେଉଁ ମସିହାରେ ଡିଲିଟ୍ ଉପାଧିରେ ଭୂଷିତ ହୋଇଥିଲେ? 1976 ମସିହାରେ। ସ୍କୁଲରେ ପଢ଼ିଲା ବେଳେ କାଳିନ୍ଦୀଚରଣ କେଉଁ ପତ୍ରିକାଟି ପ୍ରକାଶ କରୁଥିଲେ? ଛାତ୍ର ଦର୍ପଣ ନାମକ ଏକ ହସ୍ତଲିଖିତ ପତ୍ରିକା। କେଉଁ ଦୁଇ ଜଣଙ୍କୁ ନେଇ କାଳିନ୍ଦୀଚରଣ ଜୀବନୀ ସାହିତ୍ୟ ରଚନା କରିଛନ୍ତି? ଭକ୍ତ କବି ମଧୁସୂଦନ ଓ କର୍ମଯୋଗୀ ଗୌରୀଶଙ୍କର। କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ପୁସ୍ତକଟିର ନାମ କ'ଣ? ଯାହା ଅଙ୍ଗେ ନିଭାଇଛି। ପଞ୍ଚପୁଷ୍ପ କବିତା ସଂକଳନ କିଏ କରିଥିଲେ? ଶରତଚନ୍ଦ୍ର ମୁଖାର୍ଜୀ। କେତେ ମସିହାରେ ଶରତଚନ୍ଦ୍ର ମୁଖାର୍ଜୀ ଜନ୍ମ ହେଇଥିଲେ? 1902 ମସିହାରେ। ସବିତା କବିତାର ରଚନାକାର କିଏ? ଅନ୍ନଦାଶଙ୍କର ରାୟ। ପଥେ ପ୍ରବାସେ ଭ୍ରମଣ କାହାଣୀର ରଚୟିତା କିଏ? ଅନ୍ନଦାଶଙ୍କର ରାୟ। ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଯୁଗର ସମୟସୀମା କେତେ ମସିହା? 1935ରୁ 1947 ମସିହା। ନବଯୁଗ ସାହିତ୍ୟ ସଂସଦ କାହା ନେତୃତ୍ୱରେ ଗଢ଼ି ଉଠିଥିଲା? ଭଗବତୀ ଚରଣ ପାଣିଗ୍ରାହୀ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ? ଆଧୁନିକ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ଉତ୍କଳ କମ୍ୟୁନିଷ୍ଟ ପାର୍ଟି ଗଠନ କରିଥିଲେ? 1938 ମସିହାରେ। ପ୍ରଧାନ କାବ୍ୟ ଦ ୱେଷ୍ଟଲାଣ୍ଡର ରଚୟିତା କିଏ? T.S. Eliot. The Red Train Stop and Nothing Shall Stop It କବିତା କିଏ ଲେଖୁଥିଲେ? ଫରାସୀ କବି Louis Aragon. Congress Socialist Party କିଏ ଗଠନ କରିଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ଓଡ଼ିଶା ସୋସିଆଲିଷ୍ଟ ପାର୍ଟି କେବେ ଗଠନ ହୋଇଥିଲା? 1935 ମସିହାରେ। ଧନ୍ୟବାଦ ସମସ୍ତଙ୍କୁ।